ନାମ ଅଟଇ ତାଙ୍କର ନଗ ପ୍ରଭାତ ମଣି ଶଙ୍କର। ସୁବର୍ଣ୍ଣର ଚୂଳ ଶହେ ମସ୍ତକରେ ଆସନ୍ତି ସନ୍ନ୍ୟାସେନା ମହାମନ୍ତ୍ରୀ ସାଙ୍ଗରେ। ସୁବର୍ଣ୍ଣର ଚୂଳ ଶହେ ମସ୍ତକରେ ଆସନ୍ତି ସନ୍ନ୍ୟାସେନା ମହାମନ୍ତ୍ରୀ ସାଙ୍ଗରେ। ଆସନ୍ତି ମହାମନ୍ତ୍ରୀ ସେନା ସୈନ୍ୟ ସାଙ୍ଗରେ। ପଟ ପୀତାମ୍ବର ପିନ୍ଧି ନଗରେ, ପଟ ପୀତାମ୍ବର ପିନ୍ଧି ନଗରେ ବେଶଭୂଷିତ ହୋଇ ମହା ଆଡ଼ମ୍ବରେ। ବାନା ଉଡ଼ାଇ ତାଙ୍କର ନଗ ପ୍ରଭାତ ମଣି ଶଙ୍କର। ନାମ ଅଟଇ ତାଙ୍କର ନଗ ପ୍ରଭାତ ମଣି ଶଙ୍କର।
ମୋ ପ୍ରିୟ ପୁତ୍ର ରାଜକୁମାର ସାଗରର ପାଠପଢ଼ା ବନ୍ଦ କରି କୌଣସି ଏକ ସୁଯୋଗ୍ୟ ରାଜକୁମାର ଦେଖି ତାର ବାହାଘର କରି ଏ ରାଜ୍ୟଭାର ତା ହାତରେ ଦେଇ ମୁଁ ଅବସର ନେବାକୁ ଚାହେଁ। ସେଥିପାଇଁ ତମେ ଠିକ କହିଛ ମହାମନ୍ତ୍ରୀ। ତୁମ ପରାମର୍ଶକୁ ମୁଁ ଉଚିତ ମନେ କରୁଛି। ଚାଲ ମହାମନ୍ତ୍ରୀ।
ଯେତେ ଦୁଃଖ ଦେଲେ ବି।
ବୋଧେ ବୁଝିଗଲି। ହାୟ ରେ, ବୋଧେ ବୁଝିଗଲି।
ସେ ମତେ କେତେ ଭଲ ପାଉଥିଲା, ତା କଥା ମୁଁ ବୁଝିପାରିଲିନି। ହେଲେ ଏବେ ମୁଁ ଠିକ ବୁଝିପାରିଛି ଭଲ ପାଇବାର ମାନେ କଣ। ଭଲ ପାଇବାର ମାନେ କଣ? ମୁଁ ବି ତାକୁ ଏବେ ମନେ ମନେ ଭଲ ପାଇ ବସିଛି।
ତାକୁ ମୁଁ ମାଡ଼ ଖୁଆଇ ବୁଝିପାରିଲି ଏ ଭଲ ପାଇବା ଜିନିଷ କଣ, ଏ ପ୍ରେମ କଣ।
ଯେମିତି ହେଲେ ବି ଆମକୁ ଆଜି ଯୋଡ଼ି କ୍ଷମା ମାଗିବାକୁ ପଡ଼ିବ।
ମୋ ଭୁଲ ପାଇଁ ତାକୁ ମୁଁ ହାତ ଯୋଡ଼ି କ୍ଷମା ମାଗିବାକୁ ନିଶ୍ଚୟ ତା ପାଖକୁ ଯିବି।
ତୁମେ ଏଠି କଣ ପାଉଛ? ତୁମ ପାଖରେ ମୋର ଗୋଟିଏ ଜରୁରୀ କଥା ଅଛି। ଏତେ ଦିନ ପରେ ଏ ସୁଯୋଗ ପାଇଛି, ସେ କଥା କହିଲେ କଣ ତମେ ମତେ ରାଗିବନି ତ ରୂପା? କଣ କଥା ଅଛି ଶୀଘ୍ର କୁହ, ମୋ ପାଖରେ ଆଉ ସମୟ ନାହିଁ। କହିବି ରୂପା, କହିବି କଣ? ଅଛି ନ କହି କଣ ଯିବି?
ଆରେ ସାଗର, କଣ କହିବାର ଅଛି ଶୀଘ୍ର କୁହ ସିନା।
ମୁଁ ତୁମକୁ ଭଲ ପାଏ।
ଏ କଣ କହୁଛୁ?
ହଁ ରୂପା, ତୁମକୁ ବହୁତ ଭଲ ପାଏ।
ତୋତେ ମୁଁ
ତତେ ମୁଁ ଯୋଉ ଦିନଠୁ ଦେଖିଲି ସେଇ ଦିନଠୁ ମୋର ମନ ଦେଇ ବସିଛି ରୂପା।
ନାଇଁ ସାଗର, ନାଇଁ, ହେଇପାରେନି।
ସତ କହୁଛି ରୂପା।
I love you.
I love you.
ଲାଜ କାହିଁକି ଲାଗିବ?
ଲାଜ କାହିଁକି ଲାଗିବ?
ଭଲ ପାଇବାଟା କଣ ଲାଜ? ଭଲ ପାଇବା ମାନେ ଜୀବନ, ଜୀବନ ମାନେ ଭଲ ପାଇବା।